Hello students, welcome to our channel Master Subhash Puri Math 100%। ଆଜି ପଢିବା ଦଶମ ଶ୍ରେଣୀ ବୀଜଗଣିତ ଦ୍ୱିଘାତ ସମୀକରଣ ଓସ୍ତା ଟେଷ୍ଟ MCQ 2024-25, 32 ପର୍ଯ୍ୟନ୍ତ ଯାଇଥିଲା, 33 ଟୁ ଷ୍ଟାର୍ଟ କରିବା। Okay, let start. Number 33. Number 33, ସମୀକରଣ ମୂଳଦ୍ୱୟର ସମଷ୍ଟି ଦେଲା ପି, ମୂଳଦ୍ୱୟର ଗୁଣଫଳ ଯଦି ଆର ହେଲା, ସମୀକରଣଟି କଣ ହବ? ସମୀକରଣ ଏକ୍ସ ସ୍କୋୟାର ମାଇନସ ମୂଳଦ୍ୱୟର ସମଷ୍ଟି ହୋଲ ଏକ୍ସ ପ୍ଲସ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ 0। ନେକ୍ସଟ ନମ୍ବର, ସମୀକରଣର ବୀଜଦ୍ୱୟ ବାସ୍ତବ ସମାନ ହେଲେ କେ ର ମାନ କେତେ? ବାସ୍ତବ ସମାନ ହେଲା d is equal to 0, d is equal to 0, b square minus 4ac equal 0, b square equal 4ac। B ର ମାନ ହେଲା କେତେ? K, k square equal 4ac। K is equal to 4, 4 4 ଗୁଣନ 5 କେତେ ହେଲା? 4 ଗୁଣନ 5 root over k is equal to plus minus 4 ର ବର୍ଗମୂଳ 2, 2 ରୁଟ୍ 5। 34 ନମ୍ବର ଆସିବ ପ୍ଲସ୍ ମାଇନସ୍ 2 ରୁଟ୍ 5। 5 କେ 5, 4ର ବର୍ଗମୂଳ 2, 5ର ବର୍ଗମୂଳ ବାହାରି ପାରିବନି, ରୁଟ୍ 5 ହେଇକି ରହିବ, plus minus 2 root 5। Clear? ଲେଖ। Next number 35. 35, minus kx square, minus kx square plus 7x plus 9 equal 0। ସମୀକରଣର ବାସ୍ତବ ସମାନ ହେଲେ k ର ମାନ କେତେ? ବାସ୍ତବ ସମାନ ହେଲେ k, ବାସ୍ତବ ଓ ସମାନ ହେଲେ k ର ମାନ କେତେ? ବାସ୍ତବ ସମାନ ହେଲେ d is equal to 0, b square minus 4ac equal 0, b square equal 4ac। B ର ମାନ କେତେ ହେଲା? 7, 7 ର ସ୍କୋୟାର 49 ଇକ୍ୱାଲ 4, ଏ ର ମୂଲ୍ୟ ମାଇନସ କେ, ସି ର ମୂଲ୍ୟ 9, ସି ର ମୂଲ୍ୟ 9। ବୁଝିହେଲା ନା ବୁଝିଲା? ହେଲା, b square minus b square equal 4ac, b square equal 4ac। B ର ମାନ 7, 7 ସ୍କୋୟାର ମାଇନସ ଇକ୍ୱାଲ 4ac। 4 9 36, 49, 4 9 36, 36 minus କେ। ତାହେଲେ k is equal to 49 minus 49 by 36, minus 49 by 36। ବୁଝିଲା ନା ବୁଝିହେଲାନି? ହେଲା, ମାଇନସ 49 ବାଇ 36। କେ ର ମାନ କେତେ? Minus 49 by 36। Next number 36, x square minus 2x minus 2 equal 0। ମୂଳଦ୍ୱୟର ସ୍ୱରୂପ, ଏଟା ହେଲା ସ୍ୱରୂପ, ମୂଳଦ୍ୱୟର ସ୍ୱରୂପ। ମୂଳଦ୍ୱୟର ସ୍ୱରୂପ ହେଲେ ଡି ବାହାର କରିବା। D is equal to b square minus 4ac। B ର ମାନ କେତେ ହେଲା? ମାଇନସ 2, ମାଇନସ 2 ର square minus 4 into a into c। ବୁଝିହେଲା? B square minus 4ac, b square minus 4ac, minus 2 ର ସ୍କୋୟାର କେତେ ହେଲା? 4, ମାଇନସ ମାଇନସ ପ୍ଲସ, 4 କେ 4 ଦୁଗୁଣେ 8, 4 କେ 4 ଦୁଗୁଣେ 8, 8 4 କେତେ ହେଲା? 12। ଡି ର ମୂଲ୍ୟ କେତେ ହେଲା? 0 ଠାରୁ ବଡ ହେଲା। 0 ଠାରୁ ବଡ ହେଲେ ଅପରିମେୟ ଅସମାନ ହବ। ଡି ର ମୂଲ୍ୟ 0 ଠାରୁ ବଡ, ତାହେଲେ ଅପରିମେୟ ଅସମାନ, ଅପରିମେୟ ଓ ଅସମାନ ସ୍ୱରୂପ ହବ, ଅପରିମେୟ ଓ ଅସମାନ। Next 37, x minus root x equal 3, equal 3। ତାକୁ ସମୀକରଣ ପ୍ରକାଶ କର। ସମୀକରଣରେ, ସମୀକରଣ କଲେ କଣ ହବ ଦେଖ। ଆମେ ରୁଟ ଓଭରଟା ଉଠେଇବା ଦରକାର। ତାହେଲେ x plus 3 minus 3 minus root x plus root x।
Both side square, both side square, a minus b ର whole square, a square minus 2ab plus b square, root x ର ସ୍କୋୟାର କେତେ? X ଆସିବ। ତାହେଲେ x square minus 6x minus x plus 9 equal 0, x square minus 7x plus 9 equal 0। ସମୀକରଣ ହେଲା x square minus 7x plus 9 equal 0। Then 38, ଦ୍ୱିଘାତ ସମୀକରଣ ପ୍ରକାଶ କର। X plus 1 equal 3 root x, x plus 1 3 root x, ଦ୍ୱିଘାତ ସମୀକରଣ ପ୍ରକାଶ କର। ସମୀକରଣରେ ପ୍ରକାଶ କରିବା। ତାହେଲେ x plus 1 whole square equal 3 root x whole square। Whole square କାହିଁକି କଲେ? ରୁଟ୍ ଓଭରଟା ଉଠିବା ପାଇଁ। ରୁଟ୍ ଓଭରଟା ଉଠିଲେ ହବ, ହେଲା। ତାହେଲେ a plus b whole square, a square plus 2ab plus b square, 3 square 9, root x square x ହେଲା। ତାହେଲେ x square plus 2x minus 9x plus 1 equal 0। RHS ରୁ LHS ନେଇ ଆସିଲେ, ତାହେଲେ x square minus 7x plus 1 equal 0। 38 answer ହବ, 38 ହେଲା। ବୁଝିପାରିଲାନି? X square minus 7x plus 1, 2x minus 9x। Question ଠିକ ଅଛି ତ? X plus 1 3 root x, x plus 1 3 root x, ହଁ, ଠିକ ଅଛି। ଦିପଟି square, a plus a square plus 2ab, 2ab plus b square, 3 square 9, root x x ହେଲା, 9x ଟା ପ୍ଲସ୍ ଅଛି, ମାଇନସ୍ ହେଲା, 2x minus 9x 7x, ଠିକ ଅଛି। ଅପସନ ମୂଲ୍ୟ ତ ଠିକ ଅଛି। ଅପସନ ଭୁଲ ଥିବ, ଆନ୍ସର ଏଟା ଠିକ ଅଛି। ନେକ୍ସଟ 39। 3x square minus x plus 2, ସମୀକରଣ ସ୍ୱରୂପ। ଏଟା ଆସିଲା ସ୍ୱରୂପ। ସ୍ୱରୂପ ହେଲେ ଡି ବାହାର କରିବା। D equal b square minus 4ac minus 1 square minus 4 into a into c, minus 1 square 1 minus 4 ତିରିକି 12, 4 ତିରିକି 12 ଦୁଗୁଣେ 24, 4 ତିରିକି 12 ଦୁଗୁଣେ 24, 1 ମାଇନସ୍ 24 ମାଇନସ୍ 23 ହେଲା। ତାହେଲେ ଡି ର ମୂଲ୍ୟ 0 ଠାରୁ ସାନ ହେଲା, ତାହେଲେ ଅବାସ୍ତବ ଆସିବ। ତାହେଲେ ଡି ର ମୂଲ୍ୟ 0 ଠାରୁ ସାନ ହେଲେ ଅବାସ୍ତବ। ଅବାସ୍ତବ ସ୍ୱରୂପ କଣ ଆସିବ? ଅବାସ୍ତବ, କାରଣ ଡି ର ମୂଲ୍ୟ 0 ଠାରୁ ସାନ ହେଲା। Next number 40। 40, x square minus 9 equal 0। ସ୍ୱରୂପ, ଏଠି ସ୍ୱରୂପ ଦେଖ, ଏଠି ବି ନାହିଁ, ହେଲା, ବି ନାହିଁ। ତାହେଲେ alpha plus beta, alpha plus beta minus b by a। ତାହେଲେ alpha plus beta is equal to 0, କାରଣ ବି ର ମୂଲ୍ୟ 0, 0 ବାଇ ଏ 0 ଆସିବ। ତାହେଲେ ବୀଜଦ୍ୱୟର ଯୋଗଫଳ 0 ହେଲା, ତାହେଲେ କଣ ହବ? ଯୋଗାତ୍ମକ ବିଲୋମୀ। କଣ ହବ? ଦୁଇଟି ସଂଖ୍ୟାର ସମଷ୍ଟି 0 ହେଲେ ଯୋଉ ସଂଖ୍ୟା ଦୁଇଟିକୁ ଆମେ କଣ କହିବା? ଯୋଗାତ୍ମକ ବିଲୋମୀ। ଆନ୍ସର ଆସିବ ଆଲଫା ପ୍ଲସ ବିଟା 0 ହେଲା, ତାହେଲେ ଯୋଗାତ୍ମକ ବିଲୋମୀ। ସ୍ୱରୂପ ହବ ଯୋଗାତ୍ମକ ବିଲୋମୀ, ବୀଜ ଦ୍ୱୟ ଯୋଗାତ୍ମକ ବିଲୋମୀ। ନେକ୍ସଟ 41। ହଁ, ଯୋଉଠି ବି ନଥିଲା, ଯୋଉଠି ବି ନଥିଲା, ବି ନଥିଲା ମାନେ ଏକ୍ସ ମାନ ନଥିଲା, ଏକ୍ସ ସ୍କୋୟାର ଅଛି, ଏକ୍ସ ମାନ ନାହିଁ, ସେଠି ଯୋଗାତ୍ମକ ବିଲୋମୀ। ନେକ୍ସଟ 41, 41 ନମ୍ବରଟା ଦେଖ। 2x square plus 5x plus 2 is equal to 0। ଏ ବି ମୂଳଦ୍ୱୟର ସ୍ୱରୂପ। ସ୍ୱରୂପ ଦେଖ, ଏ ଆଉ ସି ସମାନ ଅଛି, ତାହେଲେ alpha into beta equal c by a, c by a is equal 1 ହେଲା। ତାହେଲେ ସଂଖ୍ୟା ଦୁଇକୁ ସଂଖ୍ୟା ଦିଟାକ ଗୁଣିଲେ, ମୂଳଦ୍ୱୟ ଗୁଣିଲେ ଗୁଣଫଳ 1, ତାହେଲେ କଣ ହବ? ଗୁଣାନ୍ତକ ବିଲୋମୀ ଆସିବ। ତାହେଲେ ସ୍ୱରୂପ କଣ ହବ? ଗୁଣାନ୍ତକ ବିଲୋମୀ, ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ଲେଖିବି। ଏ ଆଉ ସି ସମାନ ହେଲା, ଏ ଆଉ ସି ସମାନ ଅଛି, ତେଣୁ ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ, ସି ବାଇ 1 ହେଲା, ତାହେଲେ ଗୁଣାତ୍ମକ ବିଲୋମୀ ହବ। ନେକ୍ସଟ 50, ସରି, 42, 42। ଦୁଇଟି କ୍ରମିକ ଧନାତ୍ମକ ସଂଖ୍ୟା ଯୁଗ୍ମ ସଂଖ୍ୟାର ଗୁଣଫଳ 168 ହେଲେ ବୃହତ୍ତମ ସଂଖ୍ୟାଟି କେତେ? କ୍ରମିକ ଧନାତ୍ମକ ସଂଖ୍ୟାର ଗୁଣଫଳ। ପ୍ରଶ୍ନ ହେଲା କ୍ରମିକ ଧନାତ୍ମକ ସଂଖ୍ୟାର ଗୁଣଫଳ 168, 168 ହେଲେ ବୃହତ୍ତମ କିଏ? କ୍ରମିକ ଧନାତ୍ମକ ସଂଖ୍ୟାର ଗୁଣଫଳ 168, କେତେ? 168। 168 ହେଲେ ବୃହତ୍ତମ ସଂଖ୍ୟାଟି କିଏ? ମନେକର ଗୋଟେ କ୍ରମିକ ସଂଖ୍ୟା ହେଲା ଏକ୍ସ, କ୍ରମିକ ଧନାତ୍ମକ ସଂଖ୍ୟାର ଗୁଣଫଳ, କ୍ରମିକ ଧନାତ୍ମକ ସଂଖ୍ୟାର ଗୁଣଫଳ 42 ନମ୍ବର। ଧନାତ୍ମକ ଯୁଗ୍ମ ସଂଖ୍ୟା, ଧନାତ୍ମକ ଯୁଗ୍ମ ସଂଖ୍ୟା, ଧନାତ୍ମକ ଯୁଗ୍ମ ସଂଖ୍ୟା, ଧନାତ୍ମକ ଯୁଗ୍ମ ସଂଖ୍ୟା, କ୍ରମିକ ଧନାତ୍ମକ ଯୁଗ୍ମ ସଂଖ୍ୟାର ଗୁଣଫଳ 168 ହେଲେ ବୃହତ୍ତମ ସଂଖ୍ୟା ଟିକେ। ମନେକର ଗୋଟେ କ୍ରମିକ ଧନାତ୍ମକ ସଂଖ୍ୟା, ଧନାତ୍ମକ ଯୁଗ୍ମ ସଂଖ୍ୟା ଏକ୍ସ, ତା ପରବର୍ତ୍ତୀ କ୍ରମିକ ସଂଖ୍ୟା କେତେ ହବ? ଏକ୍ସ ପ୍ଲସ୍ 2, ଗୁଣଫଳ is equal 168। ବୁଝିପାରିଲ? ଗୋଟେ ସଂଖ୍ୟା ହେଲା 12 ଯୁଗ୍ମ ସଂଖ୍ୟା, ତା ପରବର୍ତ୍ତୀ ଯୁଗ୍ମ ସଂଖ୍ୟା 14, 2 ଅଧିକ ହେଲା ନା ନାହିଁ? ସେମିତି ଆଉ ଗୋଟେ ସଂଖ୍ୟା କ୍ରମ ସଂଖ୍ୟା ହେଲା ଯୁଗ୍ମ ସଂଖ୍ୟା ଏକ୍ସ ମନେକର, ତା ପରବର୍ତ୍ତୀ ସଂଖ୍ୟାଟା ଏକ୍ସ ପ୍ଲସ୍ 2 ହବ, ଗୁଣଫଳ ହେଲା 168। ତାହେଲେ x square 2x minus 168 equal 0 ହେଇଗଲା। ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା, ତାକୁ ଆମେ ମଝିପଦ ହିଁ ସମାଧାନ କରିବା। ହେଲା, ତାହେଲେ କେତେ ହେଲା? 168 ଏକ୍ସ ସ୍କୋୟାର। କେମିତି ଭାଙ୍ଗିବା ଦେଖ, ସେଟା ତମର ଅସୁବିଧା ହଉଛି। ଦେଖ କେତେ ହେଲା, ଆକୁ ଗୁଣି ଦେଲେ 168 ହେଲା। ଦେଖ 168, 168 ଦୁଇରେ ପକେଇ ଦୁଇ ଦୁଇ ଅଷ୍ଟା 16, ଦୁଇ ଚଉକୁ 8, ଦୁଇ ପକେଇ ଦो 42, ଦୁଇ ପକେଇ ଦो 21, ତିନି ହେଲା 7 ହେଲା। ତାହେଲେ ଦୁଇ ଦୁଗୁଣେ ଚାରି ତିରିକି 12, ଦୁଇ ସତା 14 ହେଲା, ସାତ ଦୁଗୁଣେ 14, ଦୁଇ ଦୁଗୁଣେ ଚାରି ତିରିକି 12, 14 ଆଉ 12 ଡିଫରେନ୍ସ 2 ଆସିଲା। ତାହେଲେ କଣ କରିବା? ଏକ୍ସ ସ୍କୋୟାର 14 ଆଉ 12, ତାହେଲେ ପ୍ଲସ୍ 14 ଏକ୍ସ ମାଇନସ୍ 12 ଏକ୍ସ ମାଇନସ୍ 168 is equal 0। ଏଇ ଯୋଉ ସଂଖ୍ୟା ଦିଟା 168 କେମିତି ଭାଙ୍ଗିବ? କୋଉ ସଂଖ୍ୟା ଦିଟା ହବା ଦରକାର ଯାହା ଯାହା ଗୁଣିଲେ କେତେ ହବ 168, ଡିଫରେନ୍ସ ତାର କେତେ ଆସିବ? 2। ତାହେଲେ 14 ଆଉ 12 ଏମିତି ଗୁଣନୀୟକ ବାହାର କରିଦେଲେ, ଗୁଣନୀୟକୁ ଦି ଭାଗ କରିଦେବେ, ଗୁଣନୀୟକୁ ଦି ଭାଗ କରିଦେବେ, ଦୁଇ ଦୁଗୁଣେ ଚାରି ତିରିକି 12, ଦୁଇ ସତା 14। ଏକ୍ସ କମନ ନେଲେ କେତେ ହେଲା? X plus 14, x plus 14 minus 12 common ନେଲେ ଏକ୍ସ ପ୍ଲସ୍ 14। ହଁ, ବାହାରେ ମାଇନସ ରହିଲେ ମାଇନସ ଟା କଣ ପ୍ଲସ୍ ହେଇଯିବ। X plus 14, x plus 14, x plus 14, x minus 12, x minus 12 is equal 0। X minus 12 is equal 0 ହେଲେ ଏକ୍ସ କେତେ ହେଲା? 12। ଏକ୍ସ ପ୍ଲସ୍ 2 କେତେ ହବ? 12 ଦୁଇ 14, 12 ଗୋଟେ 14। ସେ ଧନାତ୍ମକ ଯୁଗ୍ମ ସଂଖ୍ୟା, ଧନାତ୍ମକ ଯୁଗ୍ମ ସଂଖ୍ୟା 12 ଆଉ 14, ଯାହାକି ଗୁଣିଲେ 168 ହବ। ସେ ଦେଇଛି କୋଉଟା? ବୃହତ୍ତମ, ବୃହତ୍ତମ ଦେଇଛି ଆନ୍ସର ଏଇଟା, ବୃହତ୍ତମ 14, that's answer. ବୃହତ୍ତମ 14 ଲେଖ ଜଲ୍ଦି। 43। Next number 43। ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ 210 ଲେଖିତ। ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ, ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ 210 ହେଲେ କ୍ଷୁଦ୍ରତମ କେତେ? ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ 210 ହେଲେ 210 ହେଲେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ମନେକର ଗୋଟିଏ ଗଣନ ସଂଖ୍ୟା ହେଲା x, ତା ପରବର୍ତ୍ତୀ କ୍ରମିକ ଗଣନ ସଂଖ୍ୟା ହେଲା x plus 1। ଗୋଟିଏ କ୍ରମିକ ସଂଖ୍ୟା ହେଲା x ଗଣନ ସଂଖ୍ୟା, ତା ଅନ୍ୟଟି ହେବ x plus 1, କ୍ରମିକ ବୋଲି ଲାଗି ଲାଗି ଥିବ। ଗୁଣଫଳ is equal to 210। X square plus x minus 210 is equal to 0। ଦ୍ୱିଘାତ ସମୀକରଣ ହେଇଗଲା। କେମିତି ଭାଙ୍ଗିବା ଦେଖ। ଏଠି 210 ଦୁଇରେ ପକେଇଦିଅ, 105, ଦୁଇ ଯିବନି 3, 35 ତିରିକି 105, 35, 5 7 ହେଲା। ତିନି ପଞ୍ଚା 15, 2 7 14, 2 7 14, ତିନି ପଞ୍ଚା 15। ତାହେଲେ ଏକ୍ସ ସ୍କୋୟାର, ଏଟା ପ୍ଲସ ଏକ୍ସ ଅଛି, ତିନି ପଞ୍ଚା 15 କର, 15 ଏକ୍ସ ମାଇନସ 2 7 14 ଏକ୍ସ ମାଇନସ 210 ଇକ୍ୱାଲ 0 ହେଲା। 15 ଏକ୍ସ 14 ଏକ୍ସ ହେଲେ ଏକ୍ସ, 15 ଏକ୍ସ କୁ ମାଇନସ 14 ଏକ୍ସ ଗୁଣିଲେ ମାଇନସ 200 ଏକ୍ସ ସ୍କୋୟାର ହବ। ଏଇଟା ଗୁଣିଲେ କେତେ? ମାଇନସ 200 ଏକ୍ସ ସ୍କୋୟାର ହେଲା। ଏକ୍ସ କମନ ନେଲେ ଏକ୍ସ ପ୍ଲସ 15, ମାଇନସ 14 କମନ ନେଲେ ଏକ୍ସ ପ୍ଲସ 15, ଏକ୍ସ ପ୍ଲସ 15। ବୁଝିହେଲା? ତାହେଲେ x plus 15 x minus 14 equal 0। X minus 14 equal 0 ହେଲେ x is equal to 14, x plus 1 is equal to 15। ପ୍ରଶ୍ନରେ କ୍ଷୁଦ୍ରତମ ହେଲେ ଆନ୍ସର ଆସିବ 14। 43 ନମ୍ବର ଆନ୍ସର ଆସିବ 14। କ୍ଷୁଦ୍ରତମ ଦେଇଛି। ନେକ୍ସଟ 44। 44, 9x square plus 6kx plus 4 is equal to 0। ସମୀକରଣ ଦୁଇଟି ବାସ୍ତବ ସମାନ ହେଲେ କେ କେତେ? ବାସ୍ତବ ସମାନ, ମୂଳଦ୍ୱୟ ବାସ୍ତବ ଓ ସମାନ, କେ ର ମାନ କେତେ? 9x square plus 6kx plus 4 equal 0। ମୂଳଦ୍ୱୟ ସମୀକରଣ ମୂଳଦ୍ୱୟ ବାସ୍ତବ ସମାନ ହେଲେ କେ କେତେ? ବାସ୍ତବ ସମାନ ହେଲେ d is equal to 0, b square minus 4ac equal 0, b square equal 4ac। B ର ମୂଲ୍ୟ ହେଲା 6k square, 4ac, 4ac। 6k square କେତେ ହେଲା? 36। K square equal 4 9 36 ଗୁଣନ 4, 4 9 36 ଗୁଣନ 4, 36 36 କଟିଗଲା, କେ ସ୍କୋୟାର ହେଲା 4, k is equal to 4 ର ବର୍ଗମୂଳ plus minus equal plus minus 2। 44 answer ଆସିବ ପ୍ଲସ୍ ମାଇନସ୍ 2। ଆନ୍ସର ଖାଲି ପ୍ଲସ୍ 2 ଦେଇଛି, ଆନ୍ସର ଦେଇଛି ପ୍ଲସ୍ 2। ଦିଟା ହେଇପାରିବ ଆନ୍ସର, କିନ୍ତୁ ଏଠି ପ୍ଲସ୍ 2 ଦେଇଛି ଅପସନରେ, ପ୍ଲସ୍ 2 ଆନ୍ସର ଏଇଟା ହବ। ସରିଲା। Next 45। Next number 45, 6k square minus 5x minus 1 is equal to 0। 6x square minus 5x minus 1 equal 0 ହେଲେ alpha plus 1, alpha plus 1, beta plus 1, beta plus 1 ର ମାନ କେତେ? ଦେଖ, alpha plus beta minus b by a minus minus plus 5 by 6, alpha into beta c by a, c by a minus 1 by 6। Then ଆର ମୂଲ୍ୟ ବାହାର କରିବା। ଆଲଫା କୁ ବିଟାରେ ଗୁଣ, ଆଲଫା ବିଟା, ଆଲଫା କୁ 1 ଗୁଣ ଆଲଫା ପ୍ଲସ୍ ଆଉ 1 କୁ ବିଟାରେ ଗୁଣିଲେ ବିଟା ପ୍ଲସ୍ 1 କୁ 1 ଗୁଣିଲେ 1। Alpha into beta, alpha into beta ହେଲା minus 1 by 6, minus 1 by 6 plus alpha plus beta plus 5 by 6, 5 by 6 Plus 1। ଆକୁ ସମାଧାନ କରିବା। ବୁଝିହେଲା? ଦେଖ, ଆକୁ ସଜେଇଦବା। 1 plus 5 by 6 minus 1 by 6। ଲସାଗୁ ଆସିଲା 6, 6 କେ 6, ପ୍ଲସ୍ 6କୁ 6 ହେଲେ 1, 1 ପଞ୍ଚା 5, 6କୁ 6 ହେଲେ, 6କୁ 6 ହରିଲେ 1, 1 କେ 1, 1, 6 5 11, 11ରୁ 1 ହେଲେ 10, 10 ବାଇ 6। 45 ନମ୍ବର ଆନ୍ସର ଆସିବ 10 ବାଇ 6। ଦୁଇରେ କାଟିଲେ 5, ଦୁଇରେ କାଟିଲେ 3। ନେକ୍ସଟ 46। ନେକ୍ସଟ 46 ହେଲା 4x square minus 5x plus 1 equal 0। ସମୀକରଣ ସମାଧାନ କେତେ? ସମାଧାନ କେତେ? ଆଲଫା ବିଟାର ମୂଲ୍ୟ ବାହାରିବ, ଆଲଫା ବିଟାର ମୂଲ୍ୟ ବାହାରିବ। ହେଲା, ମଝିରେ ସମାଧାନ କରିଦବା। 4x square, ତାହେଲେ ଏଟା ହବ minus 4x minus x plus 1 equal 0। 4x common ନେଲେ x minus 1, minus 1 common ନେଲେ x minus 1 equal 0, x minus 1 whole into 4x minus 1 equal 0, x minus 1 equal 0 ହେଲେ x is equal to 1, 4x minus 1 is equal to 0 ହେଲେ 4x is equal to 1, x is equal to 1 by 4। ତାହେଲେ ସମାଧାନ ହବ କେତେ? 1 ଓ 1 by 4। 47। X plus 1 by x equal 3। ସମାଧାନ, ସମୀକରଣର ସମାଧାନ x plus 1 by x equal 3। ହର ହେଲା କେତେ? X। LHS RHS କୁ x ରେ ଗୁଣି ଦିଅ। X ଗୁଣିଲେ କେତେ ହେଲା? X square plus 1 equal 3x, x square minus 3x plus 1 equal 0। ଏଟା ମଝିପଦ ଭାଙ୍ଗି ସମାଧାନ କରିହବ ନାହିଁ, ତେଣୁକରି ସୂତ୍ର ପକେଇଦବା। X is equal to minus of b plus minus b square minus of 4ac ର root over by 2a equal minus of b ର ମୂଲ୍ୟ minus 3 plus 3 plus minus b square minus 3 square 9 minus 4ac minus minus 4 into a into a into c minus b square minus 4 into a into c, ତାହେଲେ ବାଇ 2a, 2 into 1। ବୁଝିହେଲା? 47।